ଜିଓଫସ୍ ଓପନ୍ କରୁନ୍, ଜିଓଫସ୍କେ ଲଗ୍ଇନ୍ କରୁନ୍ ଆଉ ଲେଫ୍ଟ ସାଇଡ଼୍ରେ ଅଛି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍କେ ଟଚ୍ କରୁନ୍। ଜିଓ ଅଦର ସେଲ୍ସ, ଜିଓ ଅଦର ସେଲ୍ସକେ ଟଚ୍ କରୁନ୍। ଏବେ ଦେଖୁନ୍, update my address, update my ଆଡ୍ରେସ୍କେ touch କରୁନ୍। ଦେଖୁନ୍, building name, shop number, house number or plot number, ଏଥିରୁ ଦୁହି ବକ୍ସରୁ ଗୋଟେ ବକ୍ସ ଆମକୁ ଫିଲ୍ଅପ୍ କରବାର ଅଛି। ବିଲ୍ଡିଂ ନେମ୍, ସପ୍ ନମ୍ବର। ଦେଖୁନ୍, ମୁଇଁ ସପ୍ ନମ୍ବର ଲେଖିଦେଲି, ବାକି ବ୍ଲାଙ୍କ ଛାଡ଼ି ଦେଇଛେ। ରୋଡ଼ ନେମ୍ ଆଉ street name, road name, street ନେମ୍ରେ ଲେଖିଦେମା କେନ୍ ରୋଡ଼ରେ ଆପଣଙ୍କର ଦୋକାନଟା ଅଛି ଆଉ କେନ୍ ଗାଁରେ ଅଛି। କମା ଦେଇକରି ଲେଖିଦେବେ କୁମ୍ଭାରୀପାଲି ରୋଡ଼, ନୂଆପାଲି। ଇନ କମା ସିମ୍ବଲ ଦେବେ, ଅନ୍ୟ ସିମ୍ବଲ ନା ଦେବେ। କମା ଦେଇକରି ଆପଣ ଲେଖିପାରିବେ। ଏବେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଦେଖୁନ୍, ଡାଟା ସେଭ୍ ସକ୍ସେସଫୁଲି, ଓକେ କରିଦେବେ। ଏବେ ସକ୍ସେସଫୁଲି ହେଇଗଲା, ଆଧାର ଆଡ୍ରେସଟା ଅପଡେଟ୍ ହେଇଗଲା। ଏବେ ବ୍ୟାକ୍ କରିଦେବେ। ଏବେ ଦେଖୁନ୍, ଥ୍ରୀ ଲାଇନ୍କେ ଫେର୍ ଟଚ୍ କରୁନ୍, Jio other cells, update my Aadhaar, already address already update। ଏବେ ସକ୍ସେସଫୁଲି ଅପଡେଟ୍ ହେଇଗଲା।
ଭିଡ଼ିଓଟାକେ ଲାଇକ୍ କରିଦଉନ୍, ସୋମ୍ ଇନଫୋ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଟଚ୍ କରୁନ୍ ଆଉ ଅଲ୍ରେ ଟଚ୍ କରିଦଉନ୍।